ବାଂଲାଦେଶକୁ ହାତରେ ନୁହଁ କି ଭାତରେ ନୁହଁ, ବରଂ ଭୋକ ଉପାସରେ ମାରିବ ଭାରତ। ଭାରତକୁ ଆଖି ଉଠାଇ ଚାହିଁଲେ ବାଂଲାଦେଶରେ ପଶି ଦୁଷ୍ଟ ସଂହାର କରିବ ଇଣ୍ଡିଆନ୍ ଆର୍ମି। ଭାରତ ସହ ଶତ୍ରୁତା ବାଂଲାଦେଶକୁ ପଡ଼ିବ ମହଙ୍ଗା, ଚେତାବନୀ ଦେଲେ ମୋଦି। ଗହମ, ଚିନି, ଚାଉଳ ବନ୍ଦ କଲା ଭାରତ, ଏବେ ଖାଇବା ନ ପାଇ ଛଟପଟ ହେବ ଶତ୍ରୁ ଦେଶ ବାଂଲାଦେଶ। ହଁ ଦର୍ଶକ ବନ୍ଧୁ, ଏବେ ବାଂଲାଦେଶକୁ ହାତରେ ନୁହେଁ କି ଭାତରେ ନୁହେଁ, ବରଂ ଭୋକ ଉପାସରେ ମାରିବ ଭାରତ। ଫଳରେ ସାପ ମରିବ, କିନ୍ତୁ ବାଡ଼ିରେ ରକ୍ତ ଟିକେ ବି ଲାଗିବ ନାହିଁ, ଯାହାକୁ ନେଇ ବାଂଲାଦେଶକୁ ଭୟଙ୍କର ଚେତାବନୀ ଦେଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୁହାଯାଏ, ମୂଷାକୁ ମାରିଲେ ହାତ ଗନ୍ଧାଏ। ତେଣୁ ବାଂଲାଦେଶକୁ ପାନେ ଦେବା ପାଇଁ ଚତୁର ପଡ଼ିଆ ଭୟଙ୍କର ଯୋଜନା କରୁଛନ୍ତି ନରେନ୍ଦ୍ର ମୋଦି। ଆଇପିଏଲ୍ରୁ ବ୍ୟାନ୍ ହୋଇ ବାଂଲାଦେଶର ଖେଳାଳିମାନେ କୋଟି କୋଟି ଟଙ୍କାରୁ ବଞ୍ଚିତ ହୋଇଥିଲେ। ଆଉ ଏବେ ଶତ୍ରୁ ଦେଶର ଲୋକମାନେ ଖାଇବାକୁ ନ ପାଇ ଡହଳ ବିକଳ ହେବ ବୋଲି ଆଶା କରାଯାଉଛି। ତେବେ କଥା ହେଉଛି, ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଏବେ ଅତ୍ୟନ୍ତ ଖରାପ ହୋଇଯାଇଛି, ଯେଉଁଠାରେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ପୂର୍ବରୁ ଅନୁମୋଦିତ ହୋଇଥିବା ଟ୍ରାନଜିଟ୍ ଚୁକ୍ତିନାମାକୁ ବାତିଲ କରିଛନ୍ତି। ଏଥିସହିତ ଭାରତ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମୁଡ୍ରେ ଥିବା ଜଣାପଡ଼ିଛି। ତେବେ ଯଦି ଭାରତ ମଧ୍ୟ ଏହି ଚୁକ୍ତି ଭଙ୍ଗ କରେ, ତେବେ ବାଂଲାଦେଶରେ ଥିବା ଲୋକମାନେ ଭୋକରେ ମରିବେ। କାରଣ ଗହମ, ଚିନି, ଚାଉଳ, ଚଣା, ପିଆଜ ଏବଂ ଆଳୁଠାରୁ ପ୍ରାୟ 100 ପ୍ରକାରର ଖାଦ୍ୟ ସାମଗ୍ରୀ ଭାରତରୁ ବାଂଲାଦେଶକୁ ପଠାଯାଏ। ଆଉ ଭାରତରୁ ଏସବୁ ଖାଦ୍ୟ ଯିବା ପରେ ହିଁ ସେଠାରେ ଲୋକେ ତାକୁ ଖାଆନ୍ତି। କିନ୍ତୁ କୁହାଯାଉଛି ଯେ ବର୍ତ୍ତମାନ ଭାରତ ସରକାର ମଧ୍ୟ ହତାଶ ଅବସ୍ଥାରେ ଅଛନ୍ତି। କିନ୍ତୁ ଏତେ ସବୁ ପରେ ବି ବର୍ତ୍ତମାନ ମୋଦି ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିପାରନ୍ତି ବୋଲି ଜଣାପଡ଼ିଛି। ତେଣୁ ଭାରତକୁ ଭାଗ ଭାଗ କରିବାକୁ ସ୍ୱପ୍ନ ଦେଖିଥିବା ବାଂଲାଦେଶ ଏବେ ଭିକରେ, ଯାହାକି ଭିକ ମାଗିବ ଆଉ ଭୋକ ବିକଳରେ ମରିବ ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ବାଂଲାଦେଶ ପ୍ରତିବର୍ଷ ଭାରତରୁ ବହୁ ଗହମ ଆମଦାନୀ କରିଥାଏ। 2022 ବର୍ଷରେ ଭାରତରୁ ବାଂଲାଦେଶକୁ ରପ୍ତାନୀ ହୋଇଥିବା ଗହମର ମୂଲ୍ୟ 120 କୋଟି ଡଲାର ରହିଥିଲା। ଏଥିସହିତ 2021ରେ ଗହମ ରପ୍ତାନୀର ଏହି ସଂଖ୍ୟା ରହିଥିଲା 311 ନିୟୁତ ଡଲାର। ଏହାର ଅର୍ଥ ହେଉଛି, ଯଦି ଭାରତ ବାଂଲାଦେଶକୁ ଗହମ ଯୋଗାଣ ବନ୍ଦ କରିଦିଏ, ତେବେ ସେଠାରେ ରହିଥିବା ଲୋକଙ୍କ ଥାଳିରୁ ରୁଟି ଉଭାନ ହୋଇଯିବ। ମାଂସ ବ୍ୟତୀତ ସେମାନଙ୍କ ପାଇଁ କିଛି ଖାଇବାକୁ ବାକି ରହିବ ନାହିଁ। ଏହା ବ୍ୟତୀତ ବାଂଲାଦେଶ ମଧ୍ୟ ଭାରତରୁ ଚାଉଳ, ଚିନି ଇତ୍ୟାଦି ଆମଦାନୀ କରିଥାଏ। ଯଦି ଭାରତ ଏହି ଚୁକ୍ତି ଭଙ୍ଗ କରେ, ତେବେ ସେଠାରେ ରହିଥିବା ଲୋକେ ଭୋକରେ ରହିବାକୁ ବାଧ୍ୟ ହେବେ। ତେଣୁ ଭାରତ ଚାହିଁଲେ ବାଂଲାଦେଶକୁ ଧ୍ୱଂସ କରିଦେବ ବୋଲି ଅନୁମାନ କରାଯାଉଛି। ତେବେ ମୋଦି ଆଗକୁ କି ପଦକ୍ଷେପ ନେବେ, ତାହା ହିଁ ଦେଖିବା ପାଇଁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।